କେମିତି ଥିଲା, କେତେ ଟଫ୍ ଥିଲା କମ୍ପିଟିସନ୍?
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। କମ୍ପିଟିସନ୍ ବଢ଼ିଆ ଥିଲା और ମୋର ଫାର୍ଷ୍ଟ ଟାଇମ୍ ଥିଲା ୱାର୍ଲଡ଼ ଚାମ୍ପିଅନସିପ୍, ତ କ୍ୱାଲିଫାଇ ରାଉଣ୍ଡରେ ପ୍ରୋବ୍ଲେମ୍ ପ୍ରେସର୍ ଥିଲା। ଯେବେ ଫାଇନାଲ୍କୁ ଫିର ତାଙ୍କର ସହିତ ଖେଳିବାକୁ ପଡ଼ିଲା, ତ ଫାଇନାଲ୍ ଏତେ ପ୍ରେସର୍ ହିଁ ନଥିଲା। ତ କ୍ୱାଲିଫାଇ ରାଉଣ୍ଡରେ ପ୍ରେସର୍ ହଟେଇଥିଲେ ସବୁ, ତ ଭଲ ଲାଗିଲା। और ଆଗ ଏସିଆନ୍ ଗେମ୍ସ ଅଛି, ଓଡ଼ିଶାକୁ ଓଡ଼ିଶା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ और ରିଲାଏନ୍ସ ଫାଉଣ୍ଡେସନ୍, ଓଡ଼ିଶା ସ୍ପୋର୍ଟସ୍, ତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ और ସ୍ୱାଗତ।
ଏ ଯୋଉ Asian games ପାଇଁ ଯୋଉ କୋଚିଂ ନେବେ, ଏଠି କଳିଙ୍ଗ ଷ୍ଟାଡିୟମରେ ନେବେ ନା ବାହାର କୋଉଠି?
Thank you. ହଁ, ନା, ଏବେ ପଟିଆଲାରେ ହିଁ କୋଚିଂ ହେବାର ଅଛି। ଯେଉଁ ଆମର ଟ୍ରେନିଂ ଚାଲୁଥିଲା ପୂର୍ବରୁ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ, ସେମ୍ ଚାଲିବ ଏବେ। ତ ଏସିଆନ୍ ଗେମ୍ସ ପରେ ଦେଖିବ ବାହାର ଯିବା ପାଇଁ, ପ୍ୟାରିସ୍ ଅଲିମ୍ପିକ୍ କ୍ୱାଲିଫାଇ ପାଇଁ ବାହାରକୁ ଯିବା ପାଇଁ।
ଏବେ ଟାର୍ଗେଟ କେତେ ନିଜ ବେଷ୍ଟ?
ଟାର୍ଗେଟ୍ ସେମିତି ନାହିଁ, ଯେତେ ମୁଁ ମୋ ନିଜ ବେଷ୍ଟ କରିଚାଲିବି, ତ ସେଇଟା ହିଁ ଟାର୍ଗେଟ୍ ରହିବ। ତ ବାକି ସେମିତି ଟାର୍ଗେଟ୍ କିଛି ନାହିଁ ଏବେ।
ଏସିଆନ୍ ଗେମ୍ସରେ ହେବ, ପ୍ୟାରିସ୍ ଟିକେଟ୍ ମିଳିବ?
ବିଲକୁଲ ଆଶା ଅଛି ପୁରା।
ଏସିଆନ୍ ଗେମ୍ରେ କମ୍ପିଟିଟର କାହାକୁ ବେଶୀ କମ୍ପିଟିଟର କାହାକୁ?
ନା, କମ୍ପିଟିଟର ଏମିତି ସମସ୍ତେ କମ୍ପିଟିଟର, ବଟ୍ ନିଜ ସହିତ ଯଦି ମୋ ନିଜ ପର୍ସନାଲ୍ ବେଷ୍ଟ ମୁଁ ଅଧିକ କରିପାରିବି, ତ ସେଇଟା ହିଁ ବେଷ୍ଟ ମୋ ପାଇଁ। ତ ମୁଁ ସେଇଟା କରିବି ନିଶ୍ଚୟ। और ଅଲିମ୍ପିକ୍ କ୍ୱାଲିଫାଏ ସେଇଥିରୁ ହିଁ ମୁଁ ଆଶା ରଖି ହେଇଯିବ ବୋଲି ମୋର।
କିଶୋର, ଏବେ 25 ଲକ୍ଷ ଟଙ୍କା ସରକାର ଘୋଷଣା କରିଛନ୍ତି ପ୍ରୋତ୍ସାହନ ରାଶି। 25 ଲକ୍ଷ ଟଙ୍କା ପାଇଲେ ପ୍ରଥମେ କୋଉଥିରେ ଖର୍ଚ୍ଚ କରିବେ 25 ଲକ୍ଷ ଟଙ୍କା?
ସେମିତି ଭାବିନି ଏମିତି ତ ଏବେ ତ ସେ ନାହିଁ, ବାସ୍ ଏସିଆନ୍ ଗେମ୍ସ ପାଇଁ ଟାର୍ଗେଟ୍ ଅଛି, ସେମିତି କିଛି ଏବେ ଇଏ ନାହିଁ।
ଯେହେତୁ ଆପଣ ସିଆଇଏସ୍ଏଫ୍ରେ ଜବ୍ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ କରିଛନ୍ତି, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ କରିବେ ନା ସିଆଇଏସ୍ଏଫ୍
ହଁ, ବିଲକୁଲ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ ନିଶ୍ଚୟ।
ଦେଲେ?
ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟର ଯୋଉ ଗୋଟେ ନର୍ଭସନେସ୍ ଥାଏ, ଭାବୁଛନ୍ତି ସେଇଟା ଭାଙ୍ଗିଗଲାକୁ ଯେତିକି ଟୁର୍ଣ୍ଣାମେଣ୍ଟ ଆସିବ ଦମରେ ଯିବ?
ସେ ହଁ, ସେଇଟା ସେ ଫାର୍ଷ୍ଟ ଟାଇମ୍ ହିଁ ହୁଏ। ଗୋଟେ ଥରେ ଦୁଇ ଥର ଖେଳିଲା ପରେ ସେଇଟା ଆଗ ଯେଉଁ କମ୍ପିଟିସନ୍ ଆସୁଛି, ତା ପାଇଁ ଫିର୍ ଠିକ୍ ହେଇଯାଏ ଧୀରେ ଧୀରେ। ଯେଉଁଟା ଏକ୍ସପିରିଏନ୍ସ କୁହନ୍ତୁ ଆମର, ସେଇଟା ଏବେ ଠିକ୍ ହେଇଯାଇଛି। ଆଉ ଯାହା ବି ଅଛି ସେ ଏସିଆନ୍ ଗେମ୍ସ ପୁରା ହେଇଯିବ।